ଦୀର୍ଘକାଳୀନ କୋଭିଡ ଜନିତ କଟକଣା କାରଣରୁ ଶିଥିଳ ଥିବା ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମ ସମ୍ପ୍ରତି ଚଳଚଞ୍ଚଳ ହେଉଥିବା ଜଣାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍ତରରେ ସଜବାଜ ଚାଲିଥିବା ବେଳେ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସୁଚିନ୍ତିତ ଯୋଜନା କ୍ରମରେ ରାଜ୍ୟ ବିଜେଡି ସଂଗଠନର ନବକଳେବର ସହିତ ରାଜ୍ୟସ୍ତରୀୟ ଥିବା ବିଜେଡିର ଛାମୁଆ ସଂଗଠନକୁ ପୁନର୍ବିନ୍ୟାସ କରାଯାଇଛି। ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲା ବିଜେଡି ସଂଗଠନର ପୁନର୍ବିନ୍ୟାସ ପରେ ଉତ୍ସାହିତ କର୍ମୀ ଓ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିବାକୁ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଥିବା ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଉଭୟ ଧରାକୋଟ ଏବଂ ସାନଖେମୁଣ୍ଡି ବ୍ଲକ ଦଳୀୟ କର୍ମୀ ଓ କର୍ମକର୍ତ୍ତାଙ୍କୁ ଭେଟିଥିବା ବେଳେ ତୃଣମୂଳ ସ୍ତରରେ ଥିବା ଛାମୁଆ ଯୁବ ସଂଗଠକଙ୍କ ସହ ଆଲୋଚନା କରି ଦଳୀୟ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଦଳୀୟ ପର୍ଯ୍ୟବେକ୍ଷକ ଭାବେ ଗସ୍ତରେ ଆସିଥିବା ଶ୍ରୀ ମଲ୍ଲିକଙ୍କୁ ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ତଥା ରାଜ୍ୟ ମହିଳା ବିଜେଡିର ଉପଦେଷ୍ଟା ଶ୍ରୀମତୀ ନନ୍ଦିନୀ ଦେବୀ ଢଉଗାଁ ଡାକବଙ୍ଗଳାରେ ଆୟୋଜିତ ସମାବେଶ ସ୍ଥଳରେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ଜିଲ୍ଲା ବିଜେଡି ସଭାପତି ବରିଷ୍ଠ ନେତା ଡାକ୍ତର ରମେଶ ସାହୁ ପଟ୍ଟନାୟକ, ବିଜେଡି ରାଜ୍ୟ ପରିଷଦ ସଭ୍ୟ ଯୋଗେନ୍ଦ୍ର ସ୍ୱାଇଁ, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁବାସ ମହାରଣା, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ଏମ୍ ସୁଜାତା ପାତ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପର୍ଯ୍ୟବେକ୍ଷକଙ୍କ ଗସ୍ତଜନିତ ଆୟୋଜିତ ସମାବେଶରେ ସାନଖେମୁଣ୍ଡି ବ୍ଲକ ବିଜେଡି ସଭାପତି ଶ୍ରୀ ଧୋବା ସ୍ୱାଇଁ, ଧରାକୋଟ ବ୍ଲକ ସଭାପତି ଶ୍ରୀ ସଞ୍ଜୟ ପାତ୍ର, ଉଭୟ ବ୍ଲକ ସମିତି ଅଧ୍ୟକ୍ଷାଙ୍କ ସହିତ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା, ବ୍ଲକ ମହିଳା ବିଜେଡି ସଭାନେତ୍ରୀଙ୍କ ସହିତ ବିଜେଡି ସୋସିଆଲ ମିଡିଆ କର୍ମକର୍ତ୍ତା ଅଂଶଗ୍ରହଣ କରି ଅଞ୍ଚଳ ଭିତ୍ତିରେ ଥିବା ଦଳୀୟ ସମସ୍ୟାକୁ ନେଇ ପର୍ଯ୍ୟବେକ୍ଷକ ଓ ଜିଲ୍ଲା କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିବା ବେଳେ ଆସନ୍ନ ପଞ୍ଚାୟତ ନିର୍ବାଚନରେ ଦଳୀୟ ସଫଳତାକୁ ନେଇ ତର୍ଜମା କରିଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।